ଦୋସ୍ତ, ତମେ ବି ଯଦି ଗୋଟେ ବେଷ୍ଟ ଆଣ୍ଡ୍ରଏଡ ତାର ମାନେ ଆମର ୟୁଟ୍ୟୁବ ଲାଗି ଏଡିଟିଂ ଆପ୍ସ ନଉଛ, ତ ବୋଲେ ଭିଡିଓ କେ ସହି ଦେଖୁଛନ୍, ଭିଡିଓ କେ ପୁରା ଫୁଲ ଦେଖୁନ୍, ସ୍କିପ୍ ନି କରିବେ, ବୁଝିଲେ କି ନି? ତ ଭିଡିଓ କେ ସହି ଆସେ ଫୁଲ ଦେଖୁନ୍। ମୁଇଁ ହଉଛେ ସମ୍ପଦ, ଆପଣ ଦେଖୁଛନ୍ ଟେକ୍ ଏସଆର ଓଡ଼ିଆ। ଦେଖ, ମୁଁ ଲାଷ୍ଟ ଭିଡିଓ ବତେଇଥିଲି ଆମେ ତମେ ଟପ୍ 3 ଆପ୍ସ ଆମର ଏଡିଟିଂ ଲାଗି, ଗୋଟେ ହେଲା କାଇନ୍ ମାଷ୍ଟର, ଇନସର୍ଟ ଆଉ ଗୋଟେ ପାୱାର ଡାଇରେକ୍ଟର। ତ ଫାଇନାଲି ତ ମୁଇଁ ଆଜି ଇନସର୍ଟ ଆପ୍ସ ଆମେ କେନ୍ତା ଆମର ତାର ଭିଡିଓ ଏଡିଟିଂ କର୍ମା, ତ ମୁଁ ବତାମି। ତ ଭିଡିଓରେ ବନେ ରହୁନ୍। ଯଦି ପହଲି ବାର ଆସିଛେ ବୋଲେ channel subscribe, like and bell icon ବି ଦବନ୍ତୁ, ତାକି ସଦାବେଳେ ନୂଆ ନୂଆ ଭିଡିଓ ଯେତେବେଳେ ଅପଲୋଡ କରମି, ଆପଣମାନଙ୍କୁ ତୁରନ୍ତ ମିଲୁଥିବା। ୟାର ଭିଡିଓ ତ ଦେଖୁଛ, ସବସ୍କ୍ରାଇବ ବି କରିଦିଅ, ସବସ୍କ୍ରାଇବ ନି କରନ୍ ଜାଣିଛ କି? ତ ସବସ୍କ୍ରାଇବ କରିଦିଅ। ତାହେଲେ ସିମ୍ପଲ ଯିବା ମୋବାଇଲ ସ୍କ୍ରିନ୍ କି। ଆଉ ଯଦି କେନ୍ତା କେନୁ ଡାଉନଲୋଡ କର୍ମା କାଣା ଜାନି ପାରଲେ, ଏଇ I button ଭିଡିଓଟା ଦେଇ ଦେଇଛେ, ଏଟା ପୁରା ଫୁଲ୍ ୱାଚ୍ କରୁନ୍, ପୁରା ଫୁଲ୍ ଡିଟେଲ୍ସ ମୁଁ ଭିଡିଓ ବନେଇଛେ, ଜାନି ପାରବେ। ତ ଭିଡିଓ ଚલો ବିନା ଦେରି ଶୁରୁ କରୁନ୍।
ଫାଇନାଲି ଦୋସ୍ତ, ମୋବାଇଲ ସ୍କ୍ରିନ୍ ଆସିଗଲାନ। ତ କାଣା କରବେ ଦେଖ, ଫାର୍ଷ୍ଟ ଆମେ କାଣା ଇନସର୍ଟ ଆପ୍ସ ଓପନ କରିନେବେ। ଓପନ କରି ସାରିଲା ପରେ ଦେଖ, ଇନ ଭିଡିଓ ଫଟୋ ପଲେଇ ଯାଉଛେ। ତ ଭିଡିଓ ଅପସନ୍ କେ ତୁମେ କ୍ଲିକ୍ କରିନେବେ। କ୍ଲିକ୍ କରି ସାରିଲା ପରେ ଦେଖ, ନ୍ୟୁ ଅଛି ପ୍ଲସ୍ ଆଇକନ୍, ତାର ମାନେ ଆଡ୍ କଲେ ତୁମେ କ୍ଲିକ୍ କରିନେବେ। ତାପରେ କେନ୍ସି ଗୋଟେ ବି ଦେଖ ଭିଡିଓ ଉଠେଇ ଆନବେ। ଧନ୍ୟବାଦ, ଭିଡିଓ ଆନଲି। ଏଇଟା ମତେ ଏଡିଟ୍ କରିବାର ଅଛି, ଧନ୍ୟବାଦ। ତ ଦେଖ, ଫାର୍ଷ୍ଟ କାଣା କରିବେ ଦେଖ, ଯେନ୍ ଜାଗା ତୁମକୁ କାଟବାର ଅଛି ତାର ମାନେ ସେ ଜାଗା ତାର ମାନେ ସ୍ପ୍ଲିଟ୍ କରିଦେବେ। ସ୍ପ୍ଲିଟ୍ କରି ଯେନ୍ ଜାଗା ଭଲ ନାଇଁ ତାର ମାନେ ସେ ଜାଗା ଧରିନିଅ କେନ ମୁଇଁ ଏଇଟା କାଣା କରିଛେ ବୋଇଲେ ଜାଗା ମତେ କାଟବାର ଅଛି ବୋଇଲେ ଏମିତି ସ୍ପ୍ଲିଟ୍ କରିଦେବି, ଏତେ କାଟବାର ଅଛି ବୋଇଲେ ଏଇଟା ଦେଖ ଡିଲିଟ୍ ଦେଇଛେ, ଡିଲିଟ୍ କଲେ କଟିଯିବା। ତ ଯେନ୍ ପଏଣ୍ଟ ତମକୁ ଭଲ ନାଇଁ ଲାଗବା ସେ ପଏଣ୍ଟ କେ ତମେ ସ୍ପ୍ଲିଟ୍ କରି କରି ସେତେ ଦୂର କାଟି ପାରବ। ତାପରେ ଇନ୍ ଆନିମେସନ ଆଉଟ୍ ଆନିମେସନ ଦେବ, ସେତାଲେ କାଣା କରିବ ଦେଖ, ଆନିମେସନ ଲେଖା ହେଇଛି ଏଇଟା। ଆନିମେସନ କ୍ଲିକ୍ କର, ଦେଖ ଇନ୍ ଫେଡ୍ ଦେଇଛି, ଜୁମ୍ ଇନ୍ ଦେଇଛି, ଜୁମ୍ ଆଉଟ୍ ଦେଇଛି। ତ ଇନ୍ ରେ ଦେଖ, ଏଇଟା ବି ଦେଖ, ଯେନ୍ ମାନେ ଏନ୍ତା ଆସବା, ଜୁମ୍ ଇନ୍ ଫେଡ୍ ଦେଇଛି। ତ ସେମ୍ ଆଉଟ୍ ରେ ତାପରେ ଜୁମ୍ ଇନ୍ ଦେଇଦେବି ବୋଲେ ଭଳିଆ କେନ୍ତା ହେବା ଦେଖ। ୟେସ୍, ଏନ୍ତା ଆସବା ଦେଖ। ତାପରେ ଜୁମ୍ ଆଉଟ୍ ଦେଖ, ଜଷ୍ଟ ଏଇଟା ଆନିମେସନ ହେଇଗଲା। ତାପରେ ମ୍ୟୁଜିକ୍ ବଗେରା ଆଡ୍ କରବେ, ଯେନ୍ଟା ତାମାନେ ନୋ କପିରାଇଟ୍ ମ୍ୟୁଜିକ୍ ତାର ମାନେ ଆଡ୍ କରିବା, ଯେନ୍ଟା କି ମୁଇଁ ଏଇଟା ୟୁଜ୍ କରୁଛେଁ। ତ ଭିଡିଓର ସାଉଣ୍ଡ ତାର ମାନେ ବଢ଼େଇ ଦେଇଦେବେ, ଫୁଲ୍ କରିଦେବେ, ମ୍ୟୁଜିକର ସାଉଣ୍ଡ କମ୍ କରିଦେବେ। କାହିଁକି ବେଶୀ ମ୍ୟୁଜିକର ସାଉଣ୍ଡ ଦେଲେ ମ୍ୟୁଜିକର ସାଉଣ୍ଡ ଆସିବା ବେଲେ ମ୍ୟୁଜିକର ଭଏସ ନାଇଁ ଆସିପାରେ। ବୋଇଲେ ମ୍ୟୁଜିକ ସାଉଣ୍ଡ କମ୍ ସେ କମ୍ 5% 7% ରଖିଦେବେ, ଯେନ୍ଟା କମ୍ ଆୱାଜ ଆସବା। ଆଉ ଏଇ ଲୋକ ଭିଡିଓର ସାଉଣ୍ଡ ଯେନ୍ଟା ବେଶୀ ଆସବା, ହେନ୍ତା ଫୁଲ୍ କରିଦେବେ, 200% ହେଇଗଲା। ତାରପରେ ଦିନ ରାଇଟ୍ କ୍ଲିକ୍ କରିଦେବେ। ତାପରେ ଆମେ କାଣା କରିବା ଦେଖ, ସବସ୍କ୍ରାଇବ, ମୁଁ ଯେନ୍ କହିବାର ଅଛି ସବସ୍କ୍ରାଇବ ବଟନ, ସବସ୍କ୍ରାଇବ କର। ଯେନ୍ ମୁଇଁ ଯଦି ସବସ୍କ୍ରାଇବ କର ବୋଲି କହିବାର ଅଛି, ସେନ ତମେ ସବସ୍କ୍ରାଇବ ବଟନ ଲଗାବ। ଯେନ୍ ମୁଇଁ ତାର ମାନେ ଡ୍ରାଇଭ ଫାଇଲ ଦେଇଥିମି ଡିସ୍କ୍ରିପସନରେ, ସେନ ତମେ ଡାଉନଲୋଡ କରିପାରିବେ। ତ କାଣା କୁହାଯାଏ ଦେଖ, ସବସ୍କ୍ରାଇବ ବଟନ ଲଗାବାର ଥିଲା, ପିପ୍ କେ ସିଧା ଟଚ୍ କରିବେ, ଲେଖା ହେଇଛି ଏଟା ପିପ୍ କେ, ତାପରେ ନା ଭିଡିଓ କେ ଯିବେ। ଦେଖ, ତ ମୋର କାଇଁ ଗଲା ସବସ୍କ୍ରାଇବ ବଟନ? ଏ ଦେଖ, ଆସିଗଲା। ଏଇଟା ଦେଖ, ଫାଇନାଲି ଆସିଲା, ଦେଖ, ବ୍ଲାକ୍ କଲରରେ ଅଛି। ବୋଇଲେ ଏଇଟା ଆମେ କାଣା କର୍ମା, ଯଦି ଏନ୍ତା ଯଦି ହେଲେ ପୁରା ବ୍ଲାକ୍ ରେ ହିଁ ଦିଶବା ନ ତାର ମାନେ। ଏଇଟା ଆମେ କାଣା କର୍ମା, କ୍ରୋମା ମାରମା। କ୍ରୋମା ସିମ୍ପଲ କ୍ଲିକ୍ କରିନେବେ, କ୍ଲିକ୍ କରି ସାରିଲା ରାଇଟ୍ କ୍ଲିକ୍ କରି ଆଉ ବ୍ଲେଣ୍ଡ ଯେନ୍ ଲେଖା ହେଇଛି ଦେଖ, ବ୍ଲେଣ୍ଡ କେ ଆମେ ଟଚ୍ କରିବା। ଟଚ୍ କରି ସାରିଲା ପରେ ଦେଖ ସ୍କ୍ରିନ୍ ଦେଇଛି, ସ୍କ୍ରିନ୍ କେ ସିମ୍ପଲ କ୍ଲିକ୍ କରିନେବେ। କରି ସାରିଲା ପରେ ଦେଖ ତାର ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କଲରଟା ରିମୁଭ ହେଇଯାଇଥିବା। ୟା ଦେଖ, ଦେଖ, ଇଆଡ଼େ ପୁରା ଏଇଟା ହେଇଗଲା, ସବସ୍କ୍ରାଇବ ବଟନ ଲଗାବାର ଦେଲି। ତାପରେ ଦେଖ, କେନ ଯଦି ତୁମର ତାର ମାନେ ସ୍ପିଡ କରବାର ଅଛି, ସ୍ପିଡ ତ ଭିଡିଓରେ ତ କରିବା ଜରୁରୀ ନାଇଁ, କାହିଁକିନା ଏଇଟା ଆମର ଇନଫର୍ମେସନ ବାଲା ଭିଡିଓ, ବ୍ଲଗ ହେଇଥିଲା ସ୍ପିଡ। ତାପରେ ଦେଖ, ଭିଡିଓ ଆଡ୍ କରୁନ୍ ସାର୍, ଫାର୍ଷ୍ଟ ଆମର କାଣା କରବାର କଥା, କ୍ୟାନଭାସ କେ ଯାଇକରି ତମେ ଭିଡିଓ ସାଇଜ ସିଲେକ୍ଟ କରିନେବ, ୟୁଟ୍ୟୁବ ଟା 16:9 ରେସିଓ, ଏଟା ଫାର୍ଷ୍ଟ କ୍ଲିକ୍ କରିନେବେ।
ହେଲା, ଏଇଟା ଦେଖ, ଟିକଟକ୍, ଇନଷ୍ଟାଗ୍ରାମ ଏଇଟା ମୋଡ ଦେଇଛି, ଏଇଟା ନାଇଁ। ଆମର ୟୁଟ୍ୟୁବର ତାର ସାଇଜ ହେଲା 16:9, ୟୁଟ୍ୟୁବ ଲୋଗୋ ବି ଦେଇଛି, ଏଇଟା କ୍ଲିକ୍ କରିନେବେ। ଫାର୍ଷ୍ଟ ୟୁଟ୍ୟୁବ ସାଇଜ କରିନେବେ, ତାର ବାଦ ମ୍ୟୁଜିକ ବଗେରା ଆଡ୍ କରବେ। ତାରପରେ ଷ୍ଟିକର ରେ ଦେଖ, ଯେନ୍ ଷ୍ଟିକର ଦେଇଛି ଏଟା, ଏଥିରେ ତମର ଧର କେନ୍ ମୋବାଇଲର ଯେନ୍ତା ମୁଇଁ ବନାସି, ମୋବାଇଲ ଧର ସ୍କ୍ରିନ୍ ଦେବାର ଅଛି, ମୁଇଁ ଯେନ୍ତା ଏଇଟା ଆଡ୍ କରିଦେଲି, ଏଟା ଦେଖ ଆସିଗଲା। ବୋଇଲେ ଏଇଟା ମୁଇଁ ତାର ଦେଖ, ଏନ୍ତା ଦେଲେ ଟିକେ ଭଲ ନାଇଁ ଦିଶେ। ଏଇଟା ମୁଇଁ ତାର ମୋବାଇଲ କଭର ଚଢ଼ାମି, ଏନ୍ତା ମୋବାଇଲ ଭିତରେ ଚଲୁଛେ ବୋଲିଆ ଦିଶବା। ତ କାଣା ସିମ୍ପଲ କରିବେ ଦେଖ, ମୋବାଇଲର ଷ୍ଟିକର ଅଛି ଦେଖ, PNG, ଯେନ୍ଟା ମୁଇଁ ଦେଇଦେମି, ଡାଉନଲୋଡ କରିପାରିବେ ଡିସ୍କ୍ରିପସନରୁ। ସିମ୍ପଲ କାମ କର୍ମା, ଦେଖ ଏଇଟା ଆସିଗଲା। ବୋଇଲେ ଏଇଟାର ଉପରେ ଆମେ କଭର କେ କାଣା ଏଇ ସାଇଜ ଉପରେ ସିଲେକ୍ଟ କରିନେମା। ଦେଖ, ମୁଇଁ ଯେନ୍ଟା କରିନଉଛେ, ତାପରେ ପରଫେକ୍ଟ ଦିଶବା। ଦେଖ, ଏହା ଯେନ୍ତା ଭିତରେ ରହିଲା, ନିଜର ହିସାବରେ କରିନେବେ, ଏହା ପରଫେକ୍ଟ ବର୍ତ୍ତମାନ ଦେଖ। ତାପରେ ଏଇଟା କାଣା କରବେ ଦେଖ, ଏଟା ଦେଖ, 5 ସେକେଣ୍ଡ, 3 ସେକେଣ୍ଡ ରହିଲା, ଏତେ ଦୂର ଗଲେ ଏଟା କାଣା ହବା, ଅଟୋମେଟିକ କଟିଯିବା। ଦେଖ, କଟିଗଲା। ବୋଇଲେ ସିମ୍ପଲ ତମେ ଯେତେ ଦୂର ବତାବାର ଅଛି, ଯେତେ ବୋଇଲେ ସେଟା ତମେ ଏଟା ବଢ଼େଇ ଦେବ, ଏତେ ଦୂର କିଛି ନା ବୋଇଲେ ବଢ଼ବାର ଅଛି ବୋଇଲେ ଦେଖ, ହେଇଗଲା। ତାପରେ କେନ୍ ଜାଗାକେ ଧର ମାର୍କ କରବାର ଅଛି, ତମେ ସ୍କ୍ରିନ୍ ରେକର୍ଡିଂ କେନ୍ ଜାଗା, ତମେ ସ୍କ୍ରିନ୍ ରେକର୍ଡିଂ ଟେ ଆଡ୍ କଲେ, ଆଡ୍ କଲ ସ୍କ୍ରିନ୍ ରେକର୍ଡିଂ ବୋଇଲେ କାଣା କରବେ, ଯେନ୍ ଜାଗାରେ ତମେ ଯେନ୍ତା ଧରିନିଅ ତମେ DSLR ରେ ସୁଟିଂ କରୁଛ, ଯଦି ମୋବାଇଲ ରେ କରବାର ଅଛି ବୋଇଲେ ସେନ ତ ତମେ ଆଡ୍ କରବ ନା, ୟା ଡାଇରେକ୍ଟ ମୋବାଇଲ ସ୍କ୍ରିନ୍ ରେକର୍ଡିଂ କେ ଯେନ୍ତା ଦେଖାବ ବୋଇଲେ ସେନ କାଣା କହିଥିବ କି ଚାଲ ସିମ୍ପଲ ମୋବାଇଲ ର ସ୍କ୍ରିନ୍ କେ କିମ୍ବା କାଣା ବୋଇଲେ ଯେନ୍ତା ମୁଇଁ କହୁଛେ, ତ ସେ ଜାଗାରେ ତମେ କାଣା କରବ, ସ୍ପ୍ଲିଟ୍ କରିଦେବେ। ସ୍ପ୍ଲିଟ୍ କରି ସାରିଲା ପରେ ସିମ୍ପଲ ଇଆଡ଼େ ଭିଡିଓ କେ ତମେ କ୍ଲିକ୍ କରବ, ଯେନ୍ତା ଇଆଡ଼ୁ ରହେବା, ଇଆଡ଼ୁ ଭିଡିଓ କେ ରଖବେ, ନହେଲେ ସିଆଡ଼ୁ ଭିଡିଓଟା ଆସିଯିବା ଯେନ୍ ଆଡ୍ କରବ, ତ ଇଆଡ଼ୁ ସିମ୍ପଲ ରଖବେ। ତାର ବାଦ ପ୍ଲସ୍ ଆଇକନ୍ ଯେନ୍ ଅଛି, ଏଟା କ୍ଲିକ୍ କରି କରି ସିମ୍ପଲ ଭିଡିଓ କେ ଯାଇକରି ଯେନ୍ ତମେ ସ୍କ୍ରିନ୍ ରେକର୍ଡିଂ କରିଥିବ, ସେ ସ୍କ୍ରିନ୍ ରେକର୍ଡିଂ କେ ଇନ କ୍ଲିକ୍ କରି ଆଡ୍ କରିନେବେ, ରାଇଟ୍। ଆଡ୍ କରି ସାରିଲା ବାଦ ଆସିଗଲା ଇନୁକା। ଆଉ ଇଆଡ଼େ ମୋର ଭିଡିଓ ରହିଲା, ଇଆଡ଼େ ମଝି ରହିଲା ତାର ଭିଡିଓ। ତ ସିମ୍ପଲ ଏଥିରୁ କାଣା କରିବେ ଦେଖ, ମୁଇଁ ସ୍କ୍ରିନ୍ ରେକର୍ଡିଂ ଆସିଗଲି। ତ ଇନ ଯଦି ତୁମେ କେନ୍ ଜିନିଷ ତୁମେ ମାର୍କ କରାବାର ଅଛି ଧରିନିଅ ବୋଇଲେ ସିମ୍ପଲ କାଣା କରିବେ ଦେଖ, ଯେନ୍ଟା ତୁମେ ହାଇଲାଇଟ୍ କରିବା ଅଛି ଧରିନିଅ, ତାପରେ ଇନ ଦେଖ ଷ୍ଟିକର ଜାଗା ଯିବେ, ଷ୍ଟିକର ଜାଗା ଯାଇକରି ତାର ମାନେ ମତେ ବତାବାର ଅଛି, କାଣା ବୋଲେ ଡୁଡୁଲ, ଡୁଡୁଲ ଯେନ୍ ଲେଖା ହେଇଛି, ଇନ ଦେଖ ଦେଇଛି। ତମେ ସାଇଜ ସିଲେକ୍ଟ କରିନେବେ, ଦେଖ କେନ୍ ସାଇଜ କରିବେ, ଟ୍ରାନ୍ସପାରେଣ୍ଟ, ଜୁମ୍ ଆଉଟ୍ କଥା, କେତେ ସାଇଜ ରହିବ, ତ ଏଟାକେ ସିଲେକ୍ଟ କରିବେ ସାଇଜ ବାଲା। ତାପରେ ଯେନ୍ ଜାଗା ତମେ ହାଇଲାଇଟ୍ କରିବା ଅଛି ଦେଖ, ସେଟା ମାର୍କ ଦେଇଦେବେ ତାର ମାନେ। ବନି ହେଲା। ଦେଖ, ଏନ୍ତା ତାର ମାନେ ଏଥିରେ ମାର୍କ ଦେଇପାରିବେ, ସେ ଜାଗାକେ ଦେଖେଇ ପାରବେ, ତାର ମାନେ ହାଇଲାଇଟ୍ କରିପାରିବେ। ଏଟା ହେଇଗଲା। ଏଥିରେ ବି ତାର ମାନେ ଜୁମ୍ ଇନ୍, ଜୁମ୍ ଆଉଟ୍ ଦେଇ ଯେନ୍ଟା କରବ, ଟ୍ରାଏ କରିପାର। ତାପରେ ଫିଲ୍ଟର ଦେଇଛେ, ଯେତେବେଳେ ତମର ଭିଡିଓ ଧରିନିଅ ଟିକେ, କାରଣ ମୁଇଁ ପ୍ରାୟ ରାତି ମୁଇଁ ନାଇଟ୍ ଟାଇମରେ ଭିଡିଓଟା ସୁଟିଂ କରୁଛେ। ବୋଇଲେ ଏଥିରେ ତମେ କେନ ଟିକେ ବ୍ରାଇଟନେସ୍ ବଢ଼େଇ ପାରବେ, ଆଡଜଷ୍ଟ କେ ଯାଇକରି ବ୍ରାଇଟନେସ୍ ଟିକେ ଲାଇଟ୍ ଦେଇପାରବେ। ତାପରେ କଣ୍ଟ୍ରାଷ୍ଟ ଦେଇଛି, ସାଚୁରେସନ ଦେଇଛି। ତାପରେ ମୁଇଁ ପ୍ରାୟ ଭିଣ୍ଟେଜ ମାରସି ଟିକେ ବୋଇଲେ ମାରିଦେବେ, କାହିଁକି ବ୍ୟାକଗ୍ରାଉଣ୍ଡ ଆର୍ ଟିକେ ତାମାନେ ଡାର୍କ ହେଇଯାଏସି, ଭଲ ହେସି, ଭିଣ୍ଟେଜ ମାରିବା ଆମେ। ତାପରେ ଦେଖ ଗଲା ଭଲ୍ୟୁମ୍ ଦେଇଛି, ଯେତେବେଳେ ଭିଡିଓ ଲାଗି ତମେ ଭଲ୍ୟୁମ୍ ହାଇ କରିଦେବ। ତାପରେ କ୍ରପ୍ ଦେଇଛି, ଯଦି କେନ୍ ପଏଣ୍ଟ କାଟବାର ଅଛି ବୋଇଲେ ଇଆଡ଼ୁ ନା ଘିଚି ନେବ, ସେଥିରୁ କାଟିଦେବ ବେଶ ଭିଡିଓର ସାଇଜରେ। ତାପରେ ରାଇଟ୍ କ୍ଲିକ୍ କରିନେବେ, ସେଥିରୁ କଟିଯିବା। ତାପରେ ଦେଖ ମ୍ୟୁଜିକ, ଧର ଭିଡିଓ ଯଦି 5 ମିନିଟ୍ ରହିଲା ତମର, ମ୍ୟୁଜିକ ଯଦି 2 ମିନିଟ୍ ରହେ, ତ ତମେ କାଣା କରବ? ଦେଖ, ସେନ ଗୋଟେ ଅପସନ ଅଛି, ବତେଇ ଦଉଛେ। ଦେଖ, ଭିଡିଓ ରହିଲା ଆମର ମୋଟା ଇହାଦେ ଭିଡିଓ ଛୋଟ 1 ମିନିଟଟା, ଯଦି ମ୍ୟୁଜିକ 4 ମିନିଟ୍, ଭିଡିଓ ଯଦି 5 ମିନିଟ୍ ଅଛି, ତ ତମେ କାଣା କରବ? ମୁଇଁ ସିମ୍ପଲ କରିଦଉଛେ। ଦେଖ, ମୁଇଁ ଇହାଦେ ଏଇ ଭିଡିଓ ଡିଲିଟ୍ କରି ଅଲଗା ଭିଡିଓ ଆଡ୍ କରିକି ତମକୁ ଦେଖେଇ ଦଉଛେ। ତ ମୁଇଁ ଭିଡିଓ କାଟି ଦଉଛେ, ତମେ ଜାଣିପାରବ। ତାପରେ ନୂଆ ଭିଡିଓ ଆଡ୍ କରୁଛି, ଯେନ୍ଟା କି ବେଶୀ ଦିବା କି ଦୁଇଟା ଭିଡିଓ ଡାଇରେକ୍ଟ ଆଡ୍ କରିଦେମା। ଦେଖ, ମ୍ୟୁଜିକ କ୍ଲିକ୍ କଲି, ମ୍ୟୁଜିକ ଦେଖ ନିନ, ଦେଖ ଏତେ ଦୂର ଅଛି ମ୍ୟୁଜିକ। ଇଆଡ଼କେ ଦେଖ, ଇଆଡ଼କେ ଯଦି ନି ଦେଲା ମ୍ୟୁଜିକ ବୋଇଲେ ଖାଲି ହେଇଯିବା, ଖାଲି ଭଏସ ରେକର୍ଡ ଆସବା, ଭଲ ନାଇଁ ଲାଗେ। ତ ସିମ୍ପଲ କାଣା କରିବ, ଇ ମ୍ୟୁଜିକ କେ ତାର ଡୁପ୍ଲିକେଟ ରେ କରିଦିଅ। ଡୁପ୍ଲିକେଟ ଦେଖ, ଟଚ୍ କରିଦେଲେ ଡବଲ ହେଇଯିବା। ଇନ ତାର ଭଲ୍ୟୁମ ବି କମାନି ପଡ଼େ, ତମେ ଡୁପ୍ଲିକେଟ କଲେ ଯେତେ ଭଲ୍ୟୁମ ତମେ ଦେଇଥିଲ ପହିଲେ ସେତେ ବି ହେବା। ଦେଖ, 8%, 8% ଅଛି। ବେଶ, ତମେ ଏଇଟା ଏନ୍ତା କରିନେବେ ସିମ୍ପଲ। ବେଶୀ ସାଉଣ୍ଡ, ମ୍ୟୁଜିକରେ ବେଶୀ ସାଉଣ୍ଡ ନି ରଖିବେ, ତାହେଲେ ତମର ଯେନ୍ ଭିଡିଓଟା ଅଛି ସେଥିର ସାଉଣ୍ଡ ବଢ଼େଇକି ରଖିବେ, ନହେଲେ ଅଦରୱାଇଜ ତାର ମାନେ ମ୍ୟୁଜିକର ସାଉଣ୍ଡ ବେଶୀ ଆସିଲା ବେଲେ ଭଲ ନାଇଁ ଲାଗେ ତାମାନେ। ବେଶ, ଏଇଟା ହେଇଗଲା।
ତମର ଷ୍ଟିକ୍ ତାର ମାନେ କହିବାର ହିସାବରେ ଯେନ୍ ତମେ ଲୋଗୋ ଫୋଗୋ ଯେନ୍ କାଇଁ ଯେନ୍ କହୁଛୁ, ଯେନ୍ ତାର ମାନେ ଏଣ୍ଟର କରିବା ଅଛି, ତମେ ଷ୍ଟିକର କେ ଯାଇକରି ତମେ ଷ୍ଟିକର ବି ଆଡ୍ କରିପାରବ। ଯେନ୍ତା ମୁଇଁ ଇହାଦେ ଇନସର୍ଟ ଆପ୍ସ ଯେନ୍ ବତେଇଛେଁ, ଇନସର୍ଟ ଆପ୍ସ କେନ୍ତା ଲୋଗୋ, ତାର ମାନେ ଲୋଗୋ ଆଡ୍ କର୍ମା। ଦେଖ, ଆସିଗଲା ଲୋଗୋ, କ୍ଲିକ୍, ଆସିଗଲା। ଏଇଟା ଦେଖ ଆସୁଛି ବା ଇତାର ଆନିମେସନ, ଆଉଟ୍ ଆନିମେସନ, ଇନ୍ ଆନିମେସନ ଲଗାମା, ଏଡିଟ କେ ଯିମା। ଦେଖ, ହେଇଗଲା ଇନ୍ ଆନିମେସନ, ଆଉଟ୍ ଆନିମେସନ। ଆଉ ଲୁକ୍ ରେ ତମେ ଏଇଟା ତାର ମାନେ ସେକ୍ ହେବା ଯେନ୍ତା ହଲବା, ଏନ୍ତା ବି କରିପାର। ଏଇଟା ତମର ଇଚ୍ଛା କରି ନାଇଁ କଲେ ଚଲବା। ଆଉଟ୍ ଆନିମେସନ, ଆନିମେସନ ଲଗେଇଦବ। ତାପରେ ଏଥିରେ ଟ୍ରାନଜିସନ ତାର ମାନେ ସାଉଣ୍ଡ ଲଗାମା, ଯେନ୍ତା ଲାଗି ଜୁମ୍ କରୁଥିସି, ସେ ଜିନିଷଟା ଇହାଦେ ଲଗାମା। ଦେଖ, କେନ ଦେଖ, ଏଇଟା ହେଲା। ଦେଖ, ଇହାଦେ ଖାଲି ଶୋ ଯାବା, ମୁଇଁ ଦେଖ ପ୍ଲେ କରୁଛେଁ। ଦେଖ, ହେଲା। ଏଟା ବି କଥା ହେଇଗଲା। ଏଟାକେ ତମେ ଇନ୍ ଆନିମେସନ, ଆଉଟ୍ ଆନିମେସନ ଲଗାମା, ଏଟା ଲଗାଲା। ଦେଖ, ଇନ୍ ଆନିମେସନ ହେଲା, ଆଉ ଆନିମେସନ ଏଇଟା ଲଗାଲା। ବୋଲେ ଇହାଦେ ଏନ୍ତା ହେବା ତାର ମାନେ। ଦେଖ, ଏନ୍ତା ହେବା। ଆଉ ଏନ୍ତା ଯିବା। ବୋଲେ ଏଟାର ଲାଗି ଆମେ ମ୍ୟୁଜିକ ଲଗାମା, ଯେନ୍ତା ତାର ମାନେ ଆସିଲେ ସାଉଣ୍ଡ ଜାନି ପାରମା ତାର ମାନେ। ତମେ କାଣା ସିମ୍ପଲ ମ୍ୟୁଜିକ କେ ଯିମା। ମ୍ୟୁଜିକ କେ ପ୍ଲସ୍ ଆଇକନ୍ କ୍ଲିକ୍ କର୍ମା। ଦେଖ, music, my music, effect, features, features, my music, effect। ତ ମାଇ ମ୍ୟୁଜିକ ଯିବି, ତାପରେ ଏଫେକ୍ଟ ଯିମା, ଏଫେକ୍ଟ ନ ଦେଖଲା ଯେ ଟ୍ରାନଜିସନ। ଦେଖ, ଇ ଜାଗା କ୍ଲିକ୍ କରବେ, କରି କରି ଦେଖ, ତଲେ ଦେଖ, ବହୁତ ସାରା ସାଉଣ୍ଡ ଦେଇଛି, ସାଉଣ୍ଡ, ଟ୍ରାନଜିସନ ସାଉଣ୍ଡ। ବୋଲେ ଦେଖ, ଏ ଗୋଟେ ଏନ୍ତାଟା ତମକୁ ଯେନ୍ ଜିନିଷ ଭଲ ସେଟା ରଖବ, ଯେନ୍ ତାର ମାନେ ସାଉଣ୍ଡଟା ଏଫେକ୍ଟ। ସାମ୍ପଲ ମୁଇଁ ଏଇଟା ୟୁଜ୍ କରସି, କେନ୍ ୟୁଜ୍ କରମା। ଦେଖ, ଆଡ୍ କରିଦେଇଛୁ ସେଟା। ଦେଖ, ଏଇଟା ଟିକେ ତାର ମାନେ ମ୍ୟୁଜିକ ପଛେ ପଛେ ଆସୁଛି ବୋଲେ ଟିକେ କାଣା ସିମ୍ପଲ ଆଗକେ ନେଇଯିବ। ଦେଖ, ଇହାଦେ ଆସିଲା, ଇହାଦେ ବଢି ଯାଇଛେ ବୋଲେ ଏଇଟା ଆମେ କାଣା ଟିକେ ବଢେଇ ସାଉଣ୍ଡ କେ ତାର ମାନେ ନି ବଢାଲେ ବି, ନି ବଢେଇ ହୁଏ ବୋଲେ ଏଇଟା ଯାଇ ଲାଗି ଫେର୍ ମ୍ୟୁଜିକ ଆଡ୍ କର୍ମା, ତାପରେ ଫେର୍ ଟ୍ରାନଜିସନ ଗୋଟେ ଫେର୍ ଆଉ ଗୋଟେ ଆଡ୍ କର୍ମା। ଫେର୍ ସିମ୍ପଲ ଦେଖ, ହେଲା। ତ ଇହାଦେ ଦେଖ, ଏଇଟା ଆଉଟ୍ ଆନିମେସନ ଲାଗି ବେଶ ହେଇଗଲା। ଦେଖ, ଛୋଟ କରିପାରବେ ଭାଇ, ବଡ଼ କରି ନି ପାରବେ। ଆଉ ଇଟା ଲାଗି ଇଟା ତାର ଭଲ୍ୟୁମ ବଢେଇ ଦେଇ ପାରବେ। ଦେଖ, ଏଟା ଭଲ୍ୟୁମ ବଢେଇ ଦେମା, ଏଇ ସାଉଣ୍ଡ ବେଶୀ ଆସବା। ତ ଫୁଲ କରିଦେମା ଦୁଇଟାକେ। ବେଶ, ଇହାଦେ ଦେଖ, ପ୍ଲେ କଲେ କାଣା ଦେଖ। ବେଶ, ହେଲା। ତ ଏଇଟା ହେଇଗଲା ଟ୍ରାନଜିସନ ସାଉଣ୍ଡ ଇଫେକ୍ଟ। ଆର ସବୁ ଯେତେବେଳେ ତୁମେ ଆଡ୍ କରିବ କେନ୍ସି ବି ଲୋଗୋ ବୋଲେ ଟ୍ରାନଜିସନ ସାଉଣ୍ଡ ଦେଇଦେବେ। ତାର ବାଦ ତୁମର ଯେନ୍ ଅଛେଟା ଦେଖ, ସ୍ପ୍ଲିଟ୍ କରା ପରେ ଦେଖ, ଇନ ଗୋଟେ ରହୁଛି ଆମର ଏଇଟା ଦେଖ, ଇନ ଗୋଟେ ଦେଖ, ସ୍ପ୍ଲିଟ୍ ବାଲା ଜାଗା ରହୁଛି ଗୋଟେ ହ୍ୱାଇଟ୍ ଏରୋ ଟାଇପଟା। ଇନ କେ ଦେଖ, ଆମେ ଆଉଟ୍ ଆନିମେସନ ଇନ ବି ଦେବାର ପଡବା। ଦେଖ, ନହେଲେ ଏନ୍ତା ଦେଖ, ଦେଖ, ସଡନ ଏନ୍ତା ଆସବା ବୋଲେ ଇନ ଆମକୁ କାଣା ହୁଏ, ଟ୍ରାନଜିସନ ଦେବା ଦେଖ, ଏଇଟା ଏନ୍ତା ଦେଖ। ତୁମର ସାଇଜ ତାପରେ ଏଇଟା ବି ବଢ଼େଇ ପାରବେ, ତଲେ ଦେଇଛି ଦେଖ, ଏଇ ସାଇଜ ପଲେଇ ଯାଇ ପାରବା ଏଇଟା। ଆଉ ଏଇଟା ଲାଗି ଆଡଭର୍ଟାଇଜ ୟା ତ ପ୍ରିମିୟମ ପ୍ୟାକ୍ ନେବାର ପଡ଼ବା, ଦେଖିଦଉନ୍। ହଁ, ଦେଖ, ଏ ପ୍ରିମିୟମ ପ୍ୟାକ୍ ଯଦି ତମର ପଇସା ଅଛି ବୋଲେ ପରଚେସ୍ କରିପାରନ୍, ମୁଇଁ ନେଲେ ଅଦରୱାଇଜ ଫ୍ରିଟା ୟୁଜ୍ କରନ୍, ନୋ ପ୍ରୋବ୍ଲେମ। ବୋଲେ ଆମେ କାଣା ଫ୍ରିଟା ଦେଖ, ଏଥିରେ ତୁମେ ଲଗେଇ ପାରବେ। ଦେଖ, ଏଇଟା ଏନ୍ତା ଆସବା, ଏଇଟା ରାଉଣ୍ଡ ହିସାବରେ ତାମାନେ ଏନ୍ତା ଆସବା। ତମକୁ ଯେନ୍ଟା ଭଲ ସେଟା ଲଗେଇ ପାରବେ। ଦେଖ, ଇହାଦେ ମୁଇଁ ପ୍ଲେ କରୁଛେଁ ଭିଡିଓଟା, ଦେଖ, ବେଶ, ଏନ୍ତା ଗଲା। ଯେନ୍ ଜାଗା ତମେ ଏଟା କରବା ଅଛି ସ୍ପ୍ଲିଟ୍ କରି କରି, ସେ ଜାଗାକେ ଦେଖ, ସ୍ପ୍ଲିଟ୍ କରି କରି ସିମ୍ପଲ କାଣା କରବେ, ଦେଖ, ସ୍ପ୍ଲିଟ୍ କରିଦେଲା। ସ୍ପ୍ଲିଟ୍ କରିକି ତମେ କ୍ଲିକ୍ କରି ବୋଲେ ଫେର୍ ସେ ଜାଗା ଆସିବା, ଜାଗା ତମେ ଇନ୍ ଆନିମେସନ ଟ୍ରାନଜିସନ ଲଗେଇ ପାରବ ତାର ମାନେ ଗୋଟେ ବେଶ। ଆଉ ଫ୍ରିଜ ରୋଟେଟ୍ ଇଆଡ଼େ ତ କାମ ନିନ। ଆଉ କେନ ଯଦି ଆମକୁ ଫଟୋ ଆଡ୍ କରିବା ଚାଲିବ, ବେଶ ଏନ୍ତା ପିପ୍ କେ ଯୋଉ ଦିନ ଭିଡିଓ ତମେ କରବ, ଫିଲ୍ଟର, ବେଶ ସବୁ ଗୋଟେ ସ୍ପ୍ଲିଟ୍, ଡିଲିଟ୍, ଭଲ୍ୟୁମ ସରିଗଲା ହାଇ ରଖିବି, ଆନିମେସନ, କ୍ରପ୍ ସାଇଜ ଏବେ ଜାଣିପାରିଲେ ପୁରା ଫେର୍ ଆମେ ବନାବ। ସ୍କ୍ରିନ୍ ରେକର୍ଡ ଦଉଛ ସାଇଡ୍ ରେ ଦେଇଦେବ ନାଇଲେ। ହଁ, ଆଉ ଗୋଟେ କଥା, ଯେନ୍ ଆମେ ଆମର ଯେନ୍ ଭିଡିଓଟା ତଳ ଆଡ଼େ ଆସୁଛି, ବ୍ୟାକଗ୍ରାଉଣ୍ଡ ଯେନ୍ ସ୍କ୍ରିନ୍ ଚଲୁଛି, ସେଟା ଗୋଟେ ଜରୁରୀ ହେ। ଦେଖ, ସେଟା ଲାଗି କାଣା କରବେ ଦେଖ, ଏଟା ଟିକେ ଲାଇନ୍ ଭିଡିଓଟା ବନେଇ ଦଉ। ସେଟା ଲାଗି ଆମର ଭିଡିଓ ଇନୁ ତାର ମାନେ କ୍ଲିପରେ ଆଡ୍ କର୍ମା। ଆଡ୍ କରିକି ଆମର ଭିଡିଓ ଯେନ୍ ଆସିଲା, ଏଟା ଆସିଲା। ତାକୁ ଏଟା ଆମେ କାଣା କର୍ମା, ମାସ୍କ କେ ଟଚ୍ କର୍ମା, ମାସ୍କ କରି ରାଉଣ୍ଡ କ୍ଲିକ୍ କରିଦେମା, ହେଲା। ତାର ବାଦ ଏଇଟା ଭିଡିଓ କେନ୍ ଚଲବା ଦେଖ।
ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେ ତାର ମାନେ ଅଫ୍ କରିଦେମା, ହେଲେ ନହେଲେ ଆମର ଭଏସ ନାଇଁ ଆସେ। ଯାଇ ପୁରା ଜିରୋ କରିଦେମା। ତାପରେ ଆମର ଭିଡିଓ କେ ହାଇ କରିଦେମା। ବାକି ତମେ ହେନ୍ତା ଏଡିଟ୍ କରବେ ଯେନ୍ତା ତମେ ମୁଁ ବତାଲି, ୟା ମୁଁ ତମକୁ ସବୁ ଗୋଟେ ଦେଖେଇଦେଲି ଖାଲି। ଏଟା ଯଦି ତମେ ଏନ୍ତା ଏଡିଟ୍ କରବେ କିନି, ଫାର୍ଷ୍ଟ ଯେନ୍ ତମେ ସ୍କ୍ରିନ୍ ରେକର୍ଡିଂ କରବେ ସେଟା ଆଡ୍ କରବେ। ତାର ବାଦ ତମେ କ୍ଲିପ୍ କେ କ୍ଲିକ୍ କରି କରି ତମର ଭିଡିଓ କେ ଆଡ୍ କରବେ। ଆଡ୍ କରି ସାରିଲା ପରେ ଯେନ୍ ଭିଡିଓ ଆନିଥିବେ ଦେଖ, ସେ ଭିଡିଓ ଟିକେ ଛୋଟ କରିଦେବେ। ଛୋଟ କରିଦେବେ, ମାନେ ସାଇଡ୍ ରେ ରହିବା, ସାଇଡ୍ ରେ ପଲେଇବା। ପୟା ବ୍ୟାକଗ୍ରାଉଣ୍ଡ ତମର ସ୍କ୍ରିନ୍ ରେକର୍ଡିଂ ଚଲୁଥିବା। ବାସ୍, ଏଟା ଲାଗି ତମେ ମାସ୍କ ତମେ କ୍ଲିକ୍ କରି ତମ ହିସାବେ ଫ୍ରେମଟା।
ଭିଡିଓ ଭଲ ଲାଗିଥିବା, ଭଲ ଲାଗିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ, ତାକି ସଦାବେଳେ ନୂଆ ଭିଡିଓ ଆପଣଙ୍କୁ ତୁରନ୍ତ ମିଳୁଥିବା। ଫିର ମିଲୁମା ଗୋଟେ ଭଲ ଭିଡିଓରେ, ନେକ୍ସଟ ଭିଡିଓରେ। ତବ ତକ ଲାଗି ଟେକ୍ କେୟାର।